ନିଶ୍ଚୟ ସୁନ୍ଦର। ସତରେ ବୀରା? ଏହା ଶୁଣି ଶୂର୍ପଣଖା, ଏହା ଶୁଣି ଶୂର୍ପଣଖା ବେଗେ ଚାଲି ଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ କରିଲା। ଆରେ ଆରେ, କି ସୁନ୍ଦର ବୀରା! ଆରେ ଆରେ, ତାହେଲେ ଏଇ ତ ସେ ବୀର ଲକ୍ଷ୍ମଣ। ଆହା, କି ସୁନ୍ଦର ଜଟାଧାରୀ! ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ। ଆରେ ବାପା, ଆଚ୍ଛା। ଲକ୍ଷ୍ମଣ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଆଚ୍ଛା। ଆରେ ରେ ଜଟାଧାରୀ, ଏ ଜଟା ବେଶ ଶୋଭା ପାଉନି ରେ। ଏ ଜଟା ବେଶକୁ ଛାଡ଼ି ଚାଲି ଆସ। ଆରେ ଆରେ, ଆସ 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 ବୀରା, ଆସ ମୋର ପାସ। ଆସ। ସତରେ ବୀରା, କି ସୁନ୍ଦର ଜଟାଧାରୀ! ତୁମ୍ଭଙ୍କୁ ଶୋଭା ପାଉନା ଦିଆଯାତି ବେଶ। ସତରେ ବୀରା, ଶୋଭା ପାଉନି। ଆସ। ବୁଲି ଆଇଲା ମୁନି ପଞ୍ଚବଟୀ ବନ। ସତରେ ବୀରା? ଆସ। ଆହା। ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନର ନାରୀ। ସତରେ ବୀରା, ମନା କରନି। ଆସ। ଆହା। ଆରେ ରେ ଯୁବକ, ଶୋଭା ପାଉନି ରେ। ଆସ। ଯଦି ବେଶ ଛାଡ଼ି ତୁମେ ଆସ ମୋର ପାସ। ସତରେ ବୀରା, ଆସ। ବୋଲେ ସଦା ଶିବନାଥ ଯାଉ ସୁକୃତା। ସତରେ ବୀରା? ଆସ। ଆହା। ଆରେ ଆରେ, ସତରେ ବୀରା, ଭଲ କି ବୁଝାଉଛି, ଭଲରେ ଭଲରେ ଚାଲି ଆସ।
ହ୍ୟାଲୋ, ହ୍ୟାଲୋ। ହଁ, ଦର୍ଶକ ବନ୍ଧୁ।
ଆଜିକା ଏହି ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ନାଟକରେ ମନମୁଗ୍ଧ ହୋଇ ରାମପାଟ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ ରଘୁନାଥ ଭୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ତ ସଙ୍ଗେ ସଙ୍ଗେ ଅନେକ ମହାଶୟ ମଧ୍ୟ ମେଣ୍ଡେଲ ପୁରସ୍କୃତ କରିଛନ୍ତି। ସେହି ପୁରସ୍କୃତ କି ରାମଚନ୍ଦ୍ର ମହାପ୍ରଭୁ ତାଙ୍କର ଦୁଃଖ ନେଇ ସୁଖ କରିବେ ଏବଂ ଧନ ଯତ୍ନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବେ ଏବଂ ଆମର ଏହି କ୍ଷୁଦ୍ରକଳା ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ କଳା। ତ ସଙ୍ଗେ ସଙ୍ଗେ ବିଶେଷ ଘୋଷଣା, ଆସନ୍ତା 4 ତାରିଖ ଦିନ 10ଟା ସମୟରେ ଉଦୟପଦର ଆମର ଏ ନାଟକଟି ଆରମ୍ଭ ହେବ। ଆସନ୍ତା 4 ତାରିଖ, 4 ତାରିଖ 3 ମାସ, ଉଦୟପଦର ଆମ ଆପଣଙ୍କ ଏଇ ପାଖେ କାମ ରହୁଛେ। ସେ ରାତି 10ଟା ସମୟରେ, ଦିବା 10ଟା ସମୟରେ ନାଟକ ହେବ।
ଆରେ ଆରେ, ସତରେ ତ ସେ ଜହ୍ନଠୁ ବି ଆହୁରି ସୁନ୍ଦର। ଆହା, ପ୍ରେମ ଆଜ୍ଞା ଦେଲେ ତୁମେ, ପ୍ରେମ ଆଜ୍ଞା ଦେଲେ ତୁମେ ଦେବା ମେରା ପତି।
ତୁହି
ତୁମରା ମାନା, ତୁହି ତୁମରା ମାନା, ଆଲୋ ରୂପେ ଭରା। ଅପୂର୍ବ ସୁନ୍ଦର।